ବାବାରେ, କେତେ ବଡ଼ ରାଲି, ବଡ଼ ବଡ଼ କଳସୀ କାଟୁଛନ୍ତି ଲୋ। ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି ସବୁ। ହନୁମାନ ଭକ୍ତ ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ତ ଯିବା ବ୍ରେକଫାଷ୍ଟ କରିବା। ଆଜି ଗୋଟେ ବଢ଼ିଆ କରି ଗୋଟେ ଭେଜିଟେବୁଲ୍ ଉପମା କରିବା। ସେ ଉପମା ଟିକେ ଖାଇବା। ଆଜି ବହୁତ ଦିନ ପରେ ଟିକେ ବ୍ରେକଫାଷ୍ଟ କରିବା, କାରଣ ସବୁବେଳେ ଛତୁଆ, ଚୁଡ଼ା, ଫଳ ଏସବୁ ଖାଇକି ବିରକ୍ତ ଲାଗିଲାଣି। ଆଜି ଟିକେ କଷ୍ଟମଷ୍ଟେ ଟିକେ ପରିବାପତ୍ର କଟାକଟି କରିକିରି ଜଲ୍ଦି ଟିକେ ତାକୁ କରିଦେବା ଭେଜିଟେବୁଲ୍ ଉପମା। ଭେଜିଟେବୁଲ୍ ଉପମାରେ ସବୁ କୋବି, ଗାଜର, ଗ୍ରୀନ୍ ମଟର, ସୋଲା ଫଳ ଟିକେ ସବୁ ପକେଇକି ଗୋଟେ ବଢ଼ିଆ ଭେଜିଟେବୁଲ୍ ଉପମା କରିବା। ତରକାରୀ ପତ୍ର କିଛି କରିବିନି। ଆଉ ଦେଖନ୍ତୁ, ବଣ୍ଡା କେତେ ବଡ଼। ଆଉ ସବୁ ବୋର୍ଡ଼ ମାନ ସବୁ ଲାଗିବ, ଗୋଟେ ପ୍ରକାର କଲର୍ ହେବ କୋଠା ଘର ସବୁ। ଆଉ ସବୁ ବୋର୍ଡ଼ ମାନ ସବୁ ଦୋକାନୀ ମାନଙ୍କର ସବୁ ବୋର୍ଡ଼ ଲାଗିବ ଗୋଟେ ପ୍ରକାର। କେମିତି ବୋର୍ଡ଼ ଗୁଡ଼ା ସବୁ ସେଠି ଥୁଆ ହେଇଛି ତଳରେ। ଆଉ ମନସା ବୋର୍ଡ଼ଟା ବି ଏଠି ଥୁଆ ହେଇଛି ଏଠି ତଳେ। ମନସା ବୋର୍ଡ଼ଟା ବି ଏଇଠି ଥୁଆ ହେଇଛି। ସୁନନ୍ଦା ମେକଅପ୍ ଲେଖା ହେଇଛି। ସମସ୍ତଙ୍କର ବୋର୍ଡ଼ ଲାଗୁଛି ଏଠି ବି। ଏଠି ସମସ୍ତଙ୍କର ବୋର୍ଡ଼ ଲାଗୁଛି ଛାତ ଉପରେ। ଏଠି ସବୁ ଦୋକାନୀ ମାନଙ୍କର, ସାଇଡ଼୍ ଦୋକାନୀ ମାନଙ୍କର ବଢ଼ିଆ ବୋର୍ଡ଼ ସବୁ। ଏଇ ବୋର୍ଡ଼ଟା ସବୁ ଲାଗିବ, ସବୁ ଏଇ ଟାଇପ୍ର, ଏଇ ଗୋଟିଏ କଲର୍ର ସବୁ ବୋର୍ଡ଼ ଲାଗିବ। ସୁନନ୍ଦା ମେକଓଭର ସମସ୍ତଙ୍କର ବୋର୍ଡ଼ ସବୁ କଢ଼ା ହେଇଯିବ। ଏଇଟା ସବୁ କଲର୍ ବୋର୍ଡ଼ ଏଇଟା ସବୁ। ଆଉ ସବୁ ଏଇ ପ୍ରକାରର ଗଭର୍ଣ୍ଣମେଣ୍ଟରୁ ବୋର୍ଡ଼ ଆସିଛି, ସବୁ ଲାଗିବ। ତ ଭେଜିଟେବୁଲ୍ ଉପମା ପାଇଁକା ସୁଜି ଭଜା ହେବ, ପରିବା, ଗ୍ରୀନ୍ ମଟର, ଆଉ ଏଠି ଫୁଲକୋବି, ଟମାଟୋ, ଗାଜର, ଆଳୁ, ଟିକେ ସୋଲା ଫଳ ସବୁ ପକେଇକିରି ଉପମା କରିବା। ଏବେ ତ ଭଲକି ଟିକେ ସୁଜି ଭାଜିଦେବା। ଏବେ ତ ସବୁ ପରିବା ଭାଜିଦେବା ଫୁଟଣ ଲଙ୍କା ଦେଇକିରି। ଏବେ ତ ମୋର vegetable upma ready. Tasty tasty vegetable upma. ଗରମ ଗରମ ଉପମା ଖିଆ ହେବ। ରେଡ଼ି। ଏବେ ତ ଭେଜିଟେବୁଲ୍ ଉପମା ଆଣିଛି, ଖାଇବା। ଭେଜିଟେବୁଲ୍ ଉପମା ଖିଆ ହେବ, ଦେଖିବା କେମିତି ଲାଗୁଛି ଟେଷ୍ଟ। ବଢ଼ିଆ ହେଇଛି, ଗରମ ଗରମ। ତରକାରୀ ପତ୍ର ଆଉ କିଛି କଲିନି, ଖାଲି ଉପମା ଟିକେ କରିଦେଲି। ଏବେ ତ ଭଜା ବସିଲା। ଏବେ ତ ମାଛ ମାନେ ବଢ଼ିଆ କିରି ଖେଳୁଛନ୍ତି। ମାଛ ମାନେ ଖେଳୁଛନ୍ତି। ଏବେ ତ ମୋର ଭଜା ରେଡ଼ି ହେଇଗଲା। ଆଉ ଏବେ ରୁଟି ହେବ, ମନସା ରୁଟି କରିବ। ଆଉ ଯିବା ରୁଟି କରିବା। ରେଡ଼ି। ଆଉ କୋବି ଆଳୁ ଭଜା, ଆଉ କିଛି କରାହେଇନି। ମନସା ରୁଟି କରିଦେବ ଏଇଠି ସାଙ୍ଗେ ସାଙ୍ଗେ ଧଡ଼ ଧଡ଼ ଧଡ଼।
ଏବେ ତ ତାୱା ବସିଲା, ରୁଟି ବେଲା ହେଲାଣି, ଗୁଳା ସରିଲାଣି। ଆଉ ରୁଟି ତକ ହେଇଗଲେ ରୁଟି ଭଜା ଖାଇବା ଲଞ୍ଚରେ। କ'ଣ କହିଲୁ?
କିଛି ନାହିଁ।
ପଡ଼ିନି। ମତେ ମାଲୋ, ତୁ ଥାଉ ଥାଉ ମତେ ସିଏ କ'ଣ ଦବ କିଲୋ? ଆମେ ମା ଝିଅ ଦିଟାକ ଠିଆ ହେଇଛୁ। ସେ ରୁଟି କରୁଛି, ମୁଁ ଟିକେ ଠିଆ ହେଇଛି ତା ପାଖରେ। ଏ ସି କେଡ଼େ ସୁନ୍ଦର ଟୁମଟୁମା ରୁଟି ବାବୁରେ।
ବୋଉ ନେଇ ଆସିବ।
ନା, ବୋଉ ଆସିବନି, ମୋ ଝିଅ ଅଛି। ବେଲ ପକା, ବେଲ ପକା, ବେଲ ପକା। ମୋ ଝିଅ ପାଖରେ ଠିଆ ହେଇଛି। ବେଲ ପକା, ବେଲ ପକା, ବେଲ ପକା, ବେଲ ପକା, ବେଲ ପକା, ବେଲ ପକା। ଏବେ ଗୋଟେ ବଢ଼ିଆ ସୁପ୍ଟେ କରିବା। ଆଉ ଏଠି ସୁପ୍ ତ କରୁଛି, ଗରମ ଗରମ ସୁପ୍ ଟିକେ ପିଇବେ। ବଢ଼ିଆ ହେଇଛି। ହେଇଗଲା ସୁପ୍। ସୁପ୍ ଶୀତ ଦିନକୁ ଟିକେ ଲଞ୍ଚରେ ଆଜି ଟିକେ ଗରମ ଗରମ ସୁପ୍। ଏବେ ବଢ଼ିଆ ସୁପ୍ ହେଇଗଲା, ଟେଷ୍ଟି ଟେଷ୍ଟି ସୁପ୍। ଲୁଣିଆ, ତୁ ଲୁଣିଆ ଖାଇପାରିବୁନୁ, ଅଲଣା ଖାଇବା ଅଭ୍ୟାସ, ଅଲଣା ଖାଇବା ଅଭ୍ୟାସ, ଲୁଣିଆ ଖାଇପାରୁନୁ, ତୋ ପାଟିଟା ଲୁଣିଆ। ରୁଟି ଭଜା ସାଙ୍ଗରେ ସୁପ୍ ଖାଉଛି, ବଢ଼ିଆ ଲାଗୁଥିବ ଟେଷ୍ଟ ନା? ତୁ ଆଣିଛୁ କାହିଁ ଆମେ ମନା କରୁଛୁ କି? ତୁ ହେଉଛି ବେଷ୍ଟ ଟେଷ୍ଟ। ଏବେ ତ ଟିକେ ଲଞ୍ଚରେ ଅଟା ଚକୁଳି ଟିକେ କରିଛି, ମୁଁ ଖାଇବି ବୋଲି। ମୋତେ ଇଚ୍ଛା ହେଲାନି ରୁଟି ଭଜା ଖାଇବାକୁ, ତ ଟିକେ ଅଟା ଚକୁଳି ପକେଇଛି। ବଢ଼ିଆ କରି ଅଟା ଚକୁଳି ନଡ଼ିଆ ଦେଇକରି କରିଛି। ଟେଷ୍ଟି ଟେଷ୍ଟି ଅଟା। ଟେଷ୍ଟି ଟେଷ୍ଟି ଅଟା ଚକୁଳି। ପିଠା ଖାଇବା, ଗରମ ଗରମ ଅଟା ଚକୁଳି। ଫ୍ରେଣ୍ଡସ୍, ଏବେ ତ ଅଟା ଚକୁଳି ହେରିକା ସବୁ ଖିଆ ସରିଲା। ଏଠି ଅଟା ଚକୁଳି ଥୁଆ ହେଇଛି, ମୋ ପୁଅ ଖାଇବ। ଆଉ ଏଥିରେ ରହିଛି ମନସା ଖାଇବ ଗୋଟେ। ଆଉ ଏବେ ତ ସଞ୍ଜ ହେଇଗଲାଣି, ଆମ ବାବୁଙ୍କ ପାଇଁ ଟିକେ ଚା ବସେଇଛି, ଚା ହେବ। ତାପରେ ଚା ପିଇବା ସରିଲେ ପୁଣି ରାତି ପାଇଁକା ଡାଲମା ଟିକେ କରିବା। ଆଉ ସୋଲା ଫଳ ହରଡ଼ ଡାଲି ପକେଇ ଗୋଟେ ବଢ଼ିଆ କରି ଗୋଟେ ଡାଲମା କରିବା, କାରଣ ଗୁରୁବାର ଆଜି ଲଞ୍ଚରେ ଡାଲମା ପାଇଁ କାଟିଥିଲି, ଆଉ କରିପାରିଲିନି। ଦେହଟା ତ କାହିଁ ଭଲ ଲାଗୁନି, କେତେବେଳେ କେମିତି ଭଲ ଲାଗୁଛି କରୁଛି, ନହେଲେ ମୁଁ କରିପାରୁନି। ମଜା ଆସିଲା, ରୁଟି କଲା, ମୁଁ ଖାଲି ଟିକେ ନାକୁ ଭଜାଟା କରିଦେଲି। ଆଉ ଏବେ ତ କ୍ଷୀର ବସିଲାଣି, ଚା ବସିବ ବାବୁଙ୍କ ପାଇଁ। ଖାଇସାରିଲା ପରେ 7ଟା 8ଟା ତ ହେଲାଣି, 6ଟା 10-15 ହେଇଗଲାଣି। ଆଉ ଚା ସରିଲେ ଟିକେ 7ଟା 8ଟା ରାତିକି ଡାଲମାଟା କରିଦେବି। ମନସା ଆସିଲେ ରୁଟି କରିବ। ଆଉ ଦେହ ତ ଭଲ ଲାଗୁନି, ଆଉ ସେମିତି ବୋଉ ଥିଲା ଯେ କେତେ କାମ କରିଦେଉଥିଲା, ବୋଉ ତ ନାହିଁ, ତେଣୁକରି ବାଧ୍ୟ ହେଇକି ମୋତେ ଟିକେ କରିବାକୁ ପଡ଼ୁଛି। ମନସା ବି କରୁଛି ସବୁ, ନିଜେ ନିଜେ ଆସିକି ସବୁ କାମ କରିଦେଉଛି। ଆଉ ଏବେ ଚା ବସେଇବା।
ସୋଲା ଫଳ, ଡାଲି, ହରଡ଼ ଡାଲି ମିଶେଇକି ଗୋଟେ ବଢ଼ିଆ କରି ଡାଲମାଟେ କରିବା ଆଜି। ଆଉ ଏଠି ନଡ଼ିଆ ବି ଥୋଇଛି, ନଡ଼ିଆ କୋରେଇକି ଡାଲମା କରିବା। ମିଟୁ, ମିଟୁ, ମିଟୁ କାଇଁ? ମିଟୁ, କ'ଣ କହୁଛୁ? ମିଟୁ, ହେଇଟି ମିଟୁ, ମିଟୁ କାଇଁ କାଇଁ? ଏଇଠି ମିଟୁ। ମିଟୁ ଆଜି ଖାଇବ, ତାର ସେରେଲାକ୍ ଖାଇବ ମିଟୁ।
ସରିଗଲା।
ଆଉ ଟିକେ ଦେଲୁନୁ। ସେ ଟିକେ ଟିକେ ଦଉଛୁ, ସେ ଖାଇନି କେତେବେଳୁ। ଏକାଥରେ ଖାଇବାକୁ ଦେଇଦେଲେ ଗଲା, ରାତି ଯାକ ସେ ଶୋଇବ। ଆଉ ଟିକେ ଗୋଳି ଦେ। ମିଟୁ କାଇଁ? ହେଇଗଲା ମୋର ଡାଲମା ରେଡି। ଡାଲମା ଘୋଡ଼େଇ ଦବା। କିଏ କିଏ? ମୋଏ ମୋଏ। ତାପରେ
ମୋଏ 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 ଖୋଲ ମା।
ମୋଏ ମୋଏ। ମୋ ଡାଲମା ସରିଲାଣି, ରୁଟି କେତେବେଳକୁ ହବ?
ମୁଁ କରିପାରିବିନି।
କାଇଁ? ଡାଲମା ରେଡି, ହେଙ୍ଗୁ ପକା ଡାଲମା। ମୋଏ ମୋଏ। ଦୁଆର ମେଲା ଅଛି କାହିଁକି ବା?
ମୋଏ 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 ମୋଏ।
ମିଟୁ, ମୋଏ ମୋଏ।
ଖାଲି ଗନ୍ଧଉଛି, ରାତିରେ ଘରେ ଶୋଇ।
ହଁ, ମୁଁ ତାକୁ କହିଲି, ବୋଲେ ଜାଲି ରଖି ଏଇଠି ବାହାରେ ରଖ, ସେ ଘର ଖାଲି ଗନ୍ଧ। ଆଜି ଝରକା ଖୋଲିଦେଲି, ସେ ହଗୁଛି ତା ଭିତରେ। ଏଇଟା ବାହାରେ ରଖିକି ତାପରେ ଗୋଟେ ଘୋଡ଼େଇଲେ ସିନା ହବ। ଆ ମିଟୁ।
ଏ ତା ଗୋଡ଼ ଗୁଡ଼ା ଖାଲି ମୋଡି ହେଇଯାଉଛି ତା ଦେହରେ।
କିଛି ନାହିଁ, ସେ ପଶିଗଲା ତା ଭିତରେ। ଏ ହେ, ଗୁହ ଭିତରେ ପଶି ଯାଉଛି।
ମିଟୁ, ଫାଷ୍ଟ ତ ମୋଏ ମୋଏ କହିବୁ। ତା ନା ମୋଏ ଦେଇଦବା, ମୋଏ।
କାହିଁକି? ତା ନା ମିଟୁ, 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 ସୁହାନା ମିଟୁ।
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 ମୋଏ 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 ମୋଏ।
ମିଟୁ।
ତା କାଠିଟା ଆଣି ଲଗେଇବୁ, ଦେଖିବୁ, ବସେଇ ଦବ, ସେ ବସିବ ଯାଇକି।
କାହିଁ କାଠି? କାଠି କାହିଁ ତାର?
ଅଛି ବାହାରେ।
ଆଣିଲୁନୁ, ଲଗେଇଦେ, ସେ ତା ଉପରେ ବସିବ। ଗୁହରେ ଗୋଡ଼ ପକେଇ ଦଉଛି, ନେଇଆ ଯା, ନେଇଆ।
ବସିବ କେମିତି ସେ?
ହଁ, ସେ ତାକୁ ବସେଇଲେ ସିଏ ନା, ସେଇଟା ଲଗେଇଲେ ସେ ଧୀରେ ଧୀରେ ଚଢ଼ିବା ଶିଖିବ।
ସେ ଖାଇ ସେ ବାନ୍ତି କରିଦବ ସବୁ ବାହାରେ।
ନା, ସେ ଖାଇଛି ଏଇନେ, ଛତୁଆ ଖାଇଛି, ଏଇ ଯୋଉ ସେରେଲାକ୍ ଖାଇଛି ମିଟୁ।
ଗଳି ପଡ଼ିବ।
ଦିଥର ଖାଇଛି ସେ, ମାନେ ବିକଳ ମାରେ ଥଣ୍ଟକୁ ଇଏ କଲା ତ।
ମୋଏ ମୋଏ।
କ'ଣ ବିରିୟାନୀ?
ମୋଏ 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 ମୋଏ।
କ'ଣ କହିଲୁ?
ମୋଏ ମୋଏ।
ଏଠି କ'ଣ ବସି ପଡୁଛି, ଚୌକି ପଶିଲା। ଚିକେନ ପକୋଡ଼ା, ଛତୁ ପକୋଡ଼ା, ବିରିୟାନୀ, କଚମ୍ବର, ଛତୁ ପକୋଡ଼ା, ମସରୁମ୍। ମସରୁମ୍ ନା କ'ଣ କିରେ?
ବାପାଙ୍କ ପାଇଁ କି ଛତୁ ପକୋଡ଼ା।
ମୋଏ ମୋଏ ମୋଏ।
ଟେଷ୍ଟି ଟେଷ୍ଟି ବିରିୟାନୀ। ସିଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍। ମୁଁ ଗୁରୁବାର ଦିନ ଯୋଉ ଦିନ ନ ଖାଇବି, ଆଙ୍କର ଆସିବ ସେଇଦିନ। ମୁଆଁ ପରି କ'ଣ ବସି ପଡ଼ିଲା ଏ ବୋଉ, ଇଏ ଗୋଟେ ମୁଆଁ ପରି ବସେଇ ଦେଇଛନ୍ତି।
ମୋଏ ମୋଏ।
ଆଉ ଛତୁ ପକୋଡ଼ା।